Hello friends, welcome to Range Classes YouTube channel. Friends, ଆଜି ଆମେ ଓଡ଼ିଶାର କିଛି important GK question and answer discussion କରିବା ଆଣ୍ଡ ଯେଉଁ କ୍ୱେଶ୍ଚିନ୍ର ଆନ୍ସର ଥିବ ତାର ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ଆମେ ଏଥିରେ ଡିସ୍କସନ୍ କରିବା, ଆମର ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିବେ। ଆଣ୍ଡ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଆମର କ'ଣ କ୍ୱେଶ୍ଚିନ୍ ରହିଛି ଦେଖିବା। First question, who created the Purnachandra Odia Bhasakosha in Odia language? Odia ଲାଙ୍ଗୁଏଜରେ କିଏ କ୍ରିଏଟ୍ କରିଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ? ବୁଝିପାରିଲେ? ଓଡ଼ିଆ ଭାଷାକୋଷକୁ କିଏ କ୍ରିଏଟ୍ କରିଛନ୍ତି ବୋଲିକି ସିଏ ପଚାରିଛି କ୍ୱେଶ୍ଚିନ୍। ଅପସନ୍ କ'ଣ ଅଛି? ଜଗମୋହନ ଲୀଲା, ଗୋପାଳ ଚନ୍ଦ୍ର ପ୍ରହରାଜ, କମ୍ପାଲ ମିଶ୍ର, ପଦ୍ମନାଭ ନାରାୟଣ ଦେବ। ତ ଦେଖିବା କିଏ କ୍ରିଏଟ୍ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଆନ୍ସର ହେଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଗୋପାଳ ଚନ୍ଦ୍ର ବାଇ ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଅପସନ ଗୋପାଳ ଚନ୍ଦ୍ର ପ୍ରହରାଜ। ଆଣ୍ଡ ସେ ଯୋଉ ୱାର୍ଡର ଅର୍ଥ ଏଥିରେ ସିଏ ଲେଖିଛନ୍ତି ଏ ଭାଷାକୋଷରେ, ଯୋଉଟାକୁ ଆମେ ଡିକ୍ସନାରୀ ମଧ୍ୟ କହୁ। ଆଣ୍ଡ ଇଏ କେତୋଟି ଲାଙ୍ଗୁଏଜରେ ଏଇଟା ଲେଖା ହେଇଛି ଯେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ? ଏହା ଚାରୋଟି ଲାଙ୍ଗୁଏଜରେ ଲେଖା ହେଇଛି: ଓଡ଼ିଆ, ହିନ୍ଦୀ, ଇଂଲିଶ, ବେଙ୍ଗଲୀ। ମନେ ରଖିବେ, ଓଡ଼ିଆ, ହିନ୍ଦୀ, ଇଂଲିଶ, ବେଙ୍ଗଲୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The length of the Subarnarekha river is highest in which state? କୋଉ ରାଜ୍ୟରେ ସୁବର୍ଣ୍ଣରେଖା ନଦୀର ଯୋଉ ଲମ୍ବା ବହୁତ ଅଧିକ ବୋଲିକି ସିଏ ପଚାରିଛି। ଅପସନ କ'ଣ ଅଛି? ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତ ଆମେ ପୂର୍ବରୁ ଡିସ୍କସନ ଯେତେବେଳେ କରିଥିଲେ, ମୁଁ ସୁବର୍ଣ୍ଣରେଖା ରିଭରର ଓରିଜିନେଟ୍ ଠାରୁ ଇଏ କେଉଁ କେଉଁ ଷ୍ଟେଟ୍ ଦେଇକରି ଏହା ପ୍ରବାହିତ ହେଉଛି ଏବଂ ବେ ଅଫ୍ ବେଙ୍ଗଲରେ କେଉଁ ଜାଗାରେ ଏହା ମିଶୁଛି, ଆମେ ଡିସ୍କସନ କରିଥିଲେ। ତ ଏଥିରେ ଯୋଉ ଅପସନ ଅଛି, ଏଇ ଅପସନ ଦିଟାରେ ଇଏ ଝାଡ଼ଖଣ୍ଡ, ଓଡ଼ିଶା ସହିତ ଇଏ ୱେଷ୍ଟବେଙ୍ଗଲ ଷ୍ଟେଟରେ ମଧ୍ୟ ଏହା ପ୍ରବାହିତ ହେଉଛି। ତ ଆମେ ଜାଣିବା କେଉଁ ଷ୍ଟେଟରେ ଏହା ଅଧିକ ରାସ୍ତା ଏହା ପ୍ରବାହିତ ହେଉଛି। ଆନ୍ସର କ'ଣ ହବ? ଆନ୍ସର ଦେଖନ୍ତୁ, ଝାଡ଼ଖଣ୍ଡ। ଦେଖନ୍ତୁ, ଝାଡ଼ଖଣ୍ଡରେ ଯୋଉ ସୁବର୍ଣ୍ଣରେଖା ରିଭରର ଟୋଟାଲ ଲେନ୍ଥ ହେଉଛି ଯେତିକି ଅଛି, ଝାଡ଼ଖଣ୍ଡରେ ଇଏ 232 କିଲୋମିଟର ଇଏ ପ୍ରବାହିତ ହେଉଛି ଆଣ୍ଡ ଓଡ଼ିଶାରେ 79 କିଲୋମିଟର ଏହା ପ୍ରବାହିତ ହେଉଛି। ବୁଝିପାରିଲେ? ସୁବର୍ଣ୍ଣରେଖା ରିଭର ଯାହାକି ରାଞ୍ଚି ଠାରୁ ଓରିଜିନେଟ୍ ହେଉଛି, ଏହାର ଟୋଟାଲ ଲମ୍ବା କେତେ? 395 କିଲୋମିଟର। ସୁବର୍ଣ୍ଣରେଖା ରିଭରର ଟୋଟାଲ ଲମ୍ବା ହେଉଛି 395 କିଲୋମିଟର। ଏହା ଝାଡ଼ଖଣ୍ଡରେ କେତେ ଦୂର ପ୍ରବାହିତ ହେଉଛି? 232 କିଲୋମିଟର। ଓଡ଼ିଶାରେ 79 କିଲୋମିଟର। ରେଷ୍ଟ କେତେ ରହିଲା? 83 କିଲୋମିଟର ଏହା ୱେଷ୍ଟ ବେଙ୍ଗଲରେ ପ୍ରବାହିତ ହେଉଛି। ବୁଝିପାରିଲେ? ତା ସହିତ ଦେଖନ୍ତୁ, ଓଡ଼ିଶାରେ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ପୋର୍ଟ କରିଛନ୍ତି, ଯାହାକି ସୁବର୍ଣ୍ଣରେଖା ରିଭରର ମାଉଥ ପଏଣ୍ଟରେ ଏହା ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ସେ ପୋର୍ଟର ନାଁ କ'ଣ? କୀର୍ତ୍ତନିଆ ପୋର୍ଟ। ପୂର୍ବରୁ ଆର ନାଁ ଥିଲା କୀର୍ତ୍ତନିଆ ପୋର୍ଟ। ଯେହେତୁ କୀର୍ତ୍ତନିଆ ଜାଗା ଏଇ ପୋର୍ଟ ଅଛି, ଏଇ ପୋର୍ଟଟି ବର୍ତ୍ତମାନ ଆକୁ କ'ଣ ନାଁ ଦିଆଯାଇଛି? ସୁବର୍ଣ୍ଣରେଖା ପୋର୍ଟ। ଜାଣିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Coconut Development Board of Odisha is situated in which city? କେଉଁ ସିଟିରେ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ ଅଛି ଓଡ଼ିଶାର? ଅପସନ କ'ଣ ଅଛି? କଟକ, ଭୁବନେଶ୍ୱର, ପୁରୀ, ନନ୍ ଅଫ the above. ତ ଆନ୍ସର ଦେଖିବା। ଆନ୍ସର କ'ଣ ଅଛି? ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖନ୍ତୁ, ଯୋଉ ନାରିଏଲ ଉନ୍ନୟନ ବୋର୍ଡଟି କେଉଁ ଜାଗାରେ ଅଛି? ଭୁବନେଶ୍ୱରରେ ଅଛି। ଯଦି କେଉଁ ଜିଲ୍ଲା ପଚାରିବ ତାହେଲେ କ'ଣ ଲେଖିବେ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which of the following temples of Odisha is the first temple to have the entrance hall attached with the sanctum sanctorum? ଏଟା ହେଉଛି ପ୍ରଥମ ମନ୍ଦିର ଯେଉଁଠି ଯୋଉ ଏଣ୍ଟ୍ରାନ୍ସ, ତାର ଯୋଉ ଏଣ୍ଟ୍ରାନ୍ସ ହଲଟା ଆଟାଚ ରହିଛି କୋଉଠିକି ନା ସାଙ୍କଟମ୍ ସାଙ୍କ୍ଟୋରିୟମ, ଯୋଉ ପବିତ୍ର ଆମର ରହିଛି ଗର୍ଭଗୃହ ସହିତ ଆଟାଚ ହେଇଛି ଏଣ୍ଟ୍ରାନ୍ସ ହଲ୍। ତ ଦେଖିବା ଅପସନ କ'ଣ ଅଛି? ମୁକ୍ତେଶ୍ୱର ଟେମ୍ପଲ, ସମଲେଶ୍ୱରୀ ଟେମ୍ପଲ, ସନ୍ ଟେମ୍ପଲ, ପରଶୁରାମେଶ୍ୱର ଟେମ୍ପଲ। ଆନ୍ସର କୋଉଟା ହବ? ପରଶୁରାମେଶ୍ୱର ଟେମ୍ପଲ। ମନ୍ଦିରଟି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସାଙ୍କଟମ୍ ସାଙ୍କ୍ଟୋରିୟମ, ଯୋଉଟା କି ପବିତ୍ର ଗର୍ଭଗୃହ, ଏଣ୍ଡ ଏଇଟା ହେଲା ଏଣ୍ଟ୍ରାନ୍ସ ବା ଜଗମୋହନ। ତ ଦେଖୁଛନ୍ତି, ଦୁଇଟା ଜାଗା ମନ୍ଦିର ମିଶିଛି ବା ଜଗମୋହନ ଗର୍ଭଗୃହ ସହିତ ଏହା ମିଶିକି ଅଛି। ଦେଖନ୍ତୁ, ପରଶୁରାମ ଟେମ୍ପଲ ଯାହାକି ଭୁବନେଶ୍ୱରରେ ଅଛି। ପରଶୁରାମେଶ୍ୱର ଟେମ୍ପଲ କେଉଁ ଜାଗାରେ ଅଛି? ଭୁବନେଶ୍ୱରରେ ଅଛି। ଏହା କେବେ ଏହାର ନିର୍ମାଣ ହୋଇଥିଲା? ସେଭେନ୍ଥ ସେଞ୍ଚୁରୀ ଏଡିରେ ଏହା ହେଇଥିଲା। ଏଣ୍ଡ ସେଇ ସମୟରେ କୋଉ ଡାଇନେଷ୍ଟି ଥିଲା ନା ଶୈଳୋଦ୍ଭବ ଡାଇନେଷ୍ଟି। ଶୈଳୋଦ୍ଭବ ଡାଇନେଷ୍ଟି ସମୟରେ ଏହି ମନ୍ଦିରଟି ନିର୍ମାଣ ହୋଇଥିଲା ସେଭେନ୍ଥ ସେଞ୍ଚୁରୀ ଏଡିରେ। ଏଣ୍ଡ ଏହା ହେଉଛି ପ୍ରଥମ ମନ୍ଦିର ଯେଉଁଠିକି ଯୋଉ ଜଗମୋହନ ବା ଏଣ୍ଟ୍ରାନ୍ସ ହଲଟି ଆଟାଚ ହେଇଛି ସାଙ୍କଟମ୍ ସାଙ୍କ୍ଟୋରିୟମ, ଗର୍ଭଗୃହ ସହିତ ଆଟାଚ ହେଇଛି। ଜାଣିପାରିଲେ? ଯଦି ଯାଇନଥିବେ, ମନ୍ଦିରକୁ ବୁଲିକି ଆସିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି?
Sabai grass is mainly grown in which of the following district of Odisha? ଓଡ଼ିଶାର କୋଉ ଜିଲ୍ଲାରେ ସବାଇ ଗ୍ରାସକୁ ଚାଷ କରାଯାଉଛି ବା ସେଠାରେ ବିକଶିତ କରାଯାଉଛି? ଅପସନ କ'ଣ ଅଛି? ମୟୂରଭଞ୍ଜ, କଟକ, କଳାହାଣ୍ଡି, ସମ୍ବଲପୁର। ଆନ୍ସର ଦେଖିବା। ସବାଇ ଗ୍ରାସ କେଉଁ ଜିଲ୍ଲାରେ ଏହାର ବିକଶିତ କରାଯାଉଛି ବା ଚାଷ କରାଯାଉଛି? ବୁଝିଲେ? ଆନ୍ସର ହବ ମୟୂରଭଞ୍ଜ। ଦେଖନ୍ତୁ, Sabai grass is grown in a wide part of Mayurbhanj district, which is mainly used for making Sabai rope, ସବାଇ ଦଉଡ଼ି। ଆପଣମାନେ ଦେଖିଥିବେ, ସବାଇ ଘାସ ଦ୍ୱାରା ଆଉ କ'ଣ କ'ଣ ମଧ୍ୟ ସବୁ କରାଯାଉଛି। ଇଏ ହେଲା ସବାଇ ଦଉଡ଼ି। ଏଣ୍ଡ ଦେଖନ୍ତୁ, ସବାଇ ଘାସର ଦଉଡ଼ି ଦ୍ୱାରା ବହୁତ ଗୁଡ଼ାଏ ଘରେ ବ୍ୟବହାର ହେଉଥିବା ଜିନିଷ ମଧ୍ୟ ତିଆରି କରାଯାଉଛି। ନେକ୍ସଟ କ୍ୱେଶ୍ଚନ କ'ଣ? Which river is also known as Langulya? କୋଉ ନଦୀକୁ ଲାଙ୍ଗୁଲ୍ୟ ବୋଲିକିରି ମଧ୍ୟ କୁହାଯାଉଛି? ଅପସନ କ'ଣ ଅଛି? ମହାନଦୀ, ବ୍ରାହ୍ମୀ, ବୈତରଣୀ, ନାଗାବଳୀ। ଏ ଅପସନ ଚାରିଟା ଯୋଉ ରିଭର ନାଁ ଅଛି, ଏ କୋଉ ରିଭରକୁ ଲାଙ୍ଗୁଲ୍ୟ ବୋଲିକିରି ମଧ୍ୟ କୁହାଯାଉଛି? ଆନ୍ସର ଦେଖିବା, ନାଗାବଳୀ। ନାଗାବଳୀ ରିଭରକୁ ଲାଙ୍ଗୁଲ୍ୟ ବୋଲିକିରି ମଧ୍ୟ କୁହାଯାଉଛି। ତ ନାଗାବଳୀ ରିଭରଟି ଏହା ଓଡ଼ିଶାର କେଉଁ ସାଇଡରେ ଅଛି? ଏହା ସାଉଦର୍ନ ଓଡ଼ିଶାରେ ଅଛି ଆଣ୍ଡ ଆନ୍ଧ୍ରପ୍ରଦେଶର ନର୍ଦର୍ନ ସାଇଡରେ ଏହା ଅଛି। ବୁଝିପାରିଲେ? ତ ଏ ଯୋଉ ନାଗାବଳୀ ରିଭରଟି ଆମର ଋଷିକୁଲ୍ୟା ଆଣ୍ଡ ଗୋଦାବରୀ ବେସିନର ମଧ୍ୟଭାଗରେ ନାଗାବଳୀ ରିଭର ପ୍ରବାହିତ ହେଉଛି। ନାଗାବଳୀ ରିଭର ଓରିଜିନେଟ୍ କେଉଁ ଜିଲ୍ଲାରୁ ହେଉଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଏହା ଓରିଜିନେଟ୍ ହେଉଛି ଇନ୍ ଇଷ୍ଟର୍ନ ଘାଟରେ। ଆଣ୍ଡ ନାଗାବଳୀ କଳାହାଣ୍ଡି ଠାରୁ ରାୟଗଡ଼ା, କୋରାପୁଟ ଦେଇକରି ଇଏ ଆନ୍ଧ୍ରାରେ ଏଣ୍ଟ୍ରି କରୁଛି। ଦେନ୍ ଆନ୍ଧ୍ରାର ଶ୍ରୀକାକୁଲମ ନିୟରେଷ୍ଟରେ ଯାଇକରି ଇଏ ବେ ଅଫ୍ ବେଙ୍ଗଲରେ ଇଏ ବେ ଅଫ୍ ବେଙ୍ଗଲ ମିଶୁଛି, ବେ ଅଫ୍ ବେଙ୍ଗଲରେ ମିଶୁଛି। ତ ଜାଣିଲେ, ରିଭର ନାଗାବଳୀ କେଉଁ ଜାଗାରୁ ଓରିଜିନେଟ୍ ହେଉଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଏହା କେଉଁ ଜାଗାରେ ଯାଇକି ମିଶୁଛି ବେ ଅଫ୍ ବେଙ୍ଗଲରେ? ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ପାଖରେ। ତ ନାଗାବଳୀ ରିଭର ବିଷୟରେ ଆମେ କିଛି ଜାଣିବା। ଦେଖ, ନାଗାବଳୀ ରିଭର କେତେ ଲେନ୍ଥ କେତେ ନା 256 କିଲୋମିଟର। 256 କିଲୋମିଟର ହେଉଛି ନାଗାବଳୀ ରିଭରର ଲେନ୍ଥ। ଓଡ଼ିଶାରେ ଏହାର ଲେନ୍ଥ କେତେ? 161 kilometre। 161 kilometre ହେଉଛି ଓଡ଼ିଶାରେ। ଆଣ୍ଡ ଆନ୍ଧ୍ରାରେ ହେଉଛି ରେଷ୍ଟ ଯୋଉ କିଲୋମିଟର ରହିଲା 95 କିଲୋମିଟର। ବୁଝିପାରିଲେ? ତାପରେ ଦେଖନ୍ତୁ, it is an independent river. Nagavali river ହେଉଛି with its own basin, ଯାହାର କି ନିଜର ଓନ୍ ବେସିନ୍, ନିଜର ବେସିନ୍ ଅଛି। ବୁଝିପାରିଲେ? ଦେଖ, କ୍ୱେଶ୍ଚନ କ'ଣ? Tampara Lake located in Odisha of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ତାମ୍ପରା ଲେକ୍ଟି ଅଛି? ଅପସନ କ'ଣ ଅଛି? ଗଞ୍ଜାମ, ଯାଜପୁର, ନୂଆପଡ଼ା, ମାଲକାନଗିରି। ତ ଆନ୍ସର ଦେଖିବା। ଆନ୍ସର ହେଲା ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ତାମ୍ପରା ଲେକ୍ ଅଛି। ଆଣ୍ଡ ତାମ୍ପରା ଲେକ୍ ହେଉଛି ଗୋଟେ largest fresh water lake located in Ganjam and ଏଇଟା ବ୍ରହ୍ମପୁର ଟୁ 23 କିଲୋମିଟର ଦୂରରେ ଅଛି। ଯଦି ତାମ୍ପରା ଲେକ୍ ଯାଇନଥିବେ, ଯାଇକରି ଭିଜିଟ୍ କରିବେ। ଏ ଯୋଉ ତାମ୍ପରା ଲେକ୍ଟି କୋଉ ରିଭର ସହିତ ଏହା କନେକ୍ଟ ହେଇଛି? ଋଷିକୁଲ୍ୟା ରିଭର ସହିତ। ତାମ୍ପରା ଲେକ୍ କୋଉ କନେକ୍ଟ ରିଭର ସହିତ କନେକ୍ଟ ହେଇଛି? ଋଷିକୁଲ୍ୟା। ବି ଏମିତି ତ କ୍ୱେଶ୍ଚନ ବି ଏମିତି ଆସିପାରେ। ତାମ୍ପରା ଲେକ୍ଟି କୋଉ ରିଭରର ନିୟରେଷ୍ଟ ଅଛି? ଋଷିକୁଲ୍ୟା ରିଭର। ତ ଋଷିକୁଲ୍ୟା ରିଭର ବିଷୟରେ ଆପଣମାନେ ଜାଣିଥିବେ, ଏଇଟା କୋଉ ହିଲ୍ରୁ ଏଇଟା ଓରିଜିନେଟ୍ ହେଉଛି? ଋଷିମାଳା ହିଲ୍। ଋଷିମାଳା ହିଲ୍ ଏହା କେଉଁ ହିଲ୍ର ପାର୍ଟ ନା ଦାରିଙ୍ଗବାଡି ହିଲ୍ର ଏଇଟା ହେଉଛି ଗୋଟେ ପାର୍ଟ। ଦାରିଙ୍ଗବାଡି ଯାହାକି ହେଉଛି କାଶ୍ମୀର ଅଫ ଓଡ଼ିଶା। ଏହା କେଉଁ ଜିଲ୍ଲାରେ ଅଛି? କନ୍ଧମାଳ ଜିଲ୍ଲାରେ ଅଛି। ଆଣ୍ଡ ଦାରିଙ୍ଗବାଡିଠୁ ଏହା ଓରିଜିନେଟ୍ ହେଇକି ଏହା ଗଞ୍ଜାମକୁ ଏଣ୍ଟ୍ରି କରୁଛି। ଗଞ୍ଜାମ ପରେ ଏହା ଛତ୍ରପୁର ଦେଇକି ବେ ଅଫ ବେଙ୍ଗଲରେ ଏହା ଯାଇକି ମିଶୁଛି। ବୁଝିପାରିଲେ? ଆଣ୍ଡ ଯୋଉ ଋଷିକୁଲ୍ୟା ମୁହାଣ ରହିଛି, ଏହା ବି ହଉଛି ଗୋଟେ ଆମର ଯୋଉ olive ridley turtle, sea turtle ଅଛି, ତାର ଏଇଟା ହଉଛି ଗୋଟେ ନେଷ୍ଟିଂ ପଏଣ୍ଟ। ନେକ୍ସଟ ଯିବା। ହୁ ରୋଟ୍ ମନ୍ଦିର ପ୍ରବେଶ? କିଏ ଲେଖିଛନ୍ତି? ଅପସନ ଅଛି ମାଳତୀ ଦେବୀ, ରମା ଦେବୀ, ସାରଳା ଦେବୀ, ସୀତା ଦେବୀ ଖାଡ଼ଙ୍ଗା। ତ ଖାଡ଼ଙ୍ଗା, ସୀତା ଦେବୀ ଖାଡ଼ଙ୍ଗା। ଦେଖନ୍ତୁ, ଖାଡ଼ଙ୍ଗା। ଦେଖନ୍ତୁ, ସୀତା ଦେବୀ ଖାଡ଼ଙ୍ଗାର ଯୋଉ ଓଡ଼ିଆ ପୋଏଟ୍ରି ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅଧିକ, ତାଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ଆଣ୍ଡ ଗାନ୍ଧିଜୀଙ୍କର ଯୋଉ ହରିଜନ ମୁଭମେଣ୍ଟକୁ ବେସ୍ କରିକିରି ସେ ଲେଖିଥିଲେ, ଏଇ ମନ୍ଦିର ପ୍ରବେଶ ଲେଖିଥିଲେ ଆଣ୍ଡ ଯାହାକି ବହୁତ ସେତେବେଳେ ଫେମସ୍ ଥିଲା। ତା ସହିତ ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋରଙ୍କର ଘରେ ବଇରେ ଗୋଟେ କବି ଯୋଉଟା କବିତା, ଯାହାକୁ ସେ କଣ କରିଥିଲେ ନା ବେଙ୍ଗଲୀଠୁ ତାକୁ ଓଡ଼ିଆକୁ ଟ୍ରାନ୍ସଲେଟ କରିଥିଲେ। ବୁଝିପାରିଲେ? ତ ମନ୍ଦିର ପ୍ରବେଶ ବୁକଟି ତାର କିଏ ଲେଖିଥିଲେ ତାକୁ? ସୀତା ଦେବୀ ଖାଡ଼ଙ୍ଗା। Next question, when was Chandaka Elephant Sanctuary designated as an elephant reserve? Chandaka ହାତୀ ଅଭୟାରଣ୍ୟକୁ କେବେ ଗୋଟେ ହାତୀ ଆରକ୍ଷଣ କେନ୍ଦ୍ର ବୋଲିକିରି କେବେ ନାମିତ କରାଗଲା?
କ'ଣ କ'ଣ ଅପସନ୍ ଦେଇଛି? 1977, 1978, 1982 ଆଣ୍ଡ 1992। ତ ଆନ୍ସର କ'ଣ ହବ ନା 1982। ତ ଚନ୍ଦକା ଫରେଷ୍ଟଟି ଏହା କେଉଁ ଜାଗାରେ ଅଛି? ଖୋର୍ଦ୍ଧା ଅପଲ୍ୟାଣ୍ଡରେ ଏଇଟା ଅଛି, ଯୋଉଟାକି ଇଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ, ବୁଝିପାରିଲେ? ଆଣ୍ଡ ଏହାର ଲେନ୍ଥ, ଏହାର ଏରିଆ କେତେ? 175.79 kilometre, square kilometre. ତାପରେ ଦେଖନ୍ତୁ, ଏ ଯୋଉ ଚନ୍ଦକା ହାତୀ ଅଭୟାରଣ୍ୟଟି ଅଛି, ଏ ଚନ୍ଦକା ହାତୀ ଅଭୟାରଣ୍ୟଟି ଏଟା କେତେ ଏରିଆକୁ କଭର କରୁଛି? ଆପଣମାନେ ଜାଣିଲେ, 175.79 square kilometre. And ଏହା କେଉଁ ଏରିଆରେ ଅଛି? ଖୋର୍ଦ୍ଧା ଆଣ୍ଡ କଟକ ଡିଷ୍ଟ୍ରିକ୍ଟ ଏରିଆରେ ଏଇଟା ଅଛି, ବୁଝିପାରିଲେ? ତ ଏଇଟା ଯୋଉ ନାମିତ କରାହେଇଥିଲା ଗୋଟେ ହାତୀ ଆରକ୍ଷଣ କେନ୍ଦ୍ର ଭାବରେ, ଡିସେମ୍ବର 1982ରେ ଆକୁ ନାମିତ କରାଯାଇଥିଲା। ନେକ୍ସଟ ହେଲା, the rock painting of Ravana Chhaya rock resembles which of the following script? ଏ ଯୋଉ ରାବଣ ଛାୟା ରକ୍ ଅଛି, ଏଇଟା କୋଉ ସ୍କ୍ରିପ୍ଟ, ତାର ଯୋଉ ରକ୍ ପେଣ୍ଟିଂଟା ଅଛି, ଏଇଟା କୋଉ ସ୍କ୍ରିପ୍ଟକୁ ଏହା ଦର୍ଶାଉଛି? ଅପସନ କ'ଣ ଅଛି? Mohenjodaro script, Brahmi script, both Mohenjodaro and Brahmi script, ଆଉ ଗୋଟେ ଖରସ୍ୱତୀ ସ୍କ୍ରିପ୍ଟ। ଆନ୍ସର ଦେଖିବା। ଆନ୍ସର ହବ ବୋଥ ମହେଞ୍ଜୋଦାରୋ ଆଣ୍ଡ ବ୍ରାହ୍ମୀ ସ୍କ୍ରିପ୍ଟ। ଦେଖନ୍ତୁ, ରାବଣ ଛାୟା ରକ୍ ଏଇଟା ଏହା କେଉଁ ଜାଗାରେ ଅଛି, କେଉଁ ଜିଲ୍ଲାରେ ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଏ ଯୋଉ ରକ୍ ପେଣ୍ଟିଂଟା ଅଛି ରାବଣ ଛାୟା ରକ୍ରେ, ଏହା କେଉଁ ସ୍କ୍ରିପ୍ଟକୁ ଏହା ଦର୍ଶାଉଛି ନା ବୋଥ ମହେଞ୍ଜୋଦାରୋ ଆଣ୍ଡ ବ୍ରାହ୍ମୀ ସ୍କ୍ରିପ୍ଟକୁ ଏଇଟା ଦର୍ଶାଉଛି। ତ thank you very much ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଣ୍ଡ ଆମର ଆଗକୁ ଯୋଉ ଓଡ଼ିଶା ଜିକେ ଆସୁଛି, ସେଇଟା ଦେଖିବା ପାଇଁ ଆପଣ ଯଦି ସବସ୍କ୍ରାଇବ କରିନଥିବେ, ସବସ୍କ୍ରାଇବ କରିଦେବେ। ଦେନ୍ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଇମ୍ପ୍ରେସନ ଦେଇଦେବେ।